ନମସ୍କାର, ଜୟ Jagannath. ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ସକାଳୁ ସକାଳୁ fresh ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର daily life ଭିତରୁ ଆଜିର ଦିନଟି କିପରି ଥିଲା, ତ ଚାଲନ୍ତୁ ଦେଖିନେବା ସକାଳୁ ସକାଳୁ। ଆଉ ଯେଉଁମାନେ ଏଇ କାମ ତ ଚାଲିଛି, ମୁଁ ତ ଭିଡ଼ିଓରେ ଦେଖେଇବି ଆଗକୁ ଆଗକୁ, କିନ୍ତୁ ଯେଉଁମାନେ please subscribe କରିନିଅନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ଦେଖୁଛନ୍ତି ମୋ ଭିଡ଼ିଓକୁ ଆଉ skip କରିଦେଇକି ପଳେଇ ଯାଉଛନ୍ତି, ସେଇମାନଙ୍କୁ ମୁଁ କହୁଛି କି ଆପଣମାନେ subscribe କରିନିଅନ୍ତୁ ଭିଡ଼ିଓଟିକୁ। ଚ୍ୟାନେଲଟିକୁ ଦେଖିଲା ପରେ subscribe କରନ୍ତୁ। ତ ଚାଲନ୍ତୁ, ଏଇଠି ଆଜିର ତାଜା ତାଜା ପରିବା ପଳେଇ ଆସିଲା ଘରକୁ ସକାଳୁ ସକାଳୁ। ଆଉ ତାପରେ 12ଟା ଥିଲା ଆମର ବୁଧବାର, ତ ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ editing କରିବା ପାଇଁ ବସିଗଲି ଆପଣମାନଙ୍କ ପାଖକୁ video ପଠାଇବା ପାଇଁ। ତ କାଲିର ଭିଡ଼ିଓଟି ଏଇଟା ବୁଧବାରର। ପରିବା ଆସିଗଲା ବୁଧବାର, ଶୁକ୍ରବାର ଆମର ଏଇଠି ହାଟ ବସେ, ତ ମାର୍କେଟରୁ ଆମର ପରିବା ସବୁ ପଳେଇ ଆସିଲା। ଦେଖନ୍ତୁ, ତାଜା ତାଜା ପରିବା, ଶୀତ ଦିନରେ କେତେ ବଢ଼ିଆ ବଢ଼ିଆ ପୁରା fresh ପରିବା, ଦେଶୀ ପରିବା ସବୁ ମାର୍କେଟକୁ ବହୁତ ମାତ୍ରାରେ ପଳେଇ ଆସେ ଆଉ ଶସ୍ତା ବି ଟିକେ ହେଇଯାଏ। ତ ଚାଲନ୍ତୁ, ଆ ପରେ ପରେ green ମଟର ବି ଆସିଯିବ, ଏବେ ପାଳଙ୍ଗ ବି ପଳେଇ ଆସିଲାଣି, ତାପରେ ପୋଟଳ, ଏଇସବୁ କାକୁଡ଼ି, ଜହ୍ନି ଏଇସବୁ ପଳେଇ ଆସିଛି। ତ ତାକୁ ଟିକେ fresh ଧୋଇ ଧାଇକି ଶାଗ ଟିକେ ଭାଜିଦେବା ଆଉ ଧୋଇ ଧାଇକି ସବୁ size କରିକି ଜରିରେ ଥୋଇଦେବି ଆମର କେଉଁଠି ଫ୍ରିଜରେ। ତ ଚାଲନ୍ତୁ, ତାପରେ ଏତେ ଦିନର ଯେଉଁ ଅପେକ୍ଷାର ଅନ୍ତ ଘଟିଲା। କ'ଣ ବହୁତ ଦିନ ହେଇଗଲାଣି ଆମର ପାଇପ୍ର ଯେଉଁ connection, ଇଏ video ବି ଯାଇଛି, ଦେଖିଥିବେ କେତେ ଥର ଟାଙ୍କି, ଉପର ଟାଙ୍କି ଆମର ସେ ଉପର ଯେଉଁ ଦୁଇଟା ଟାଙ୍କି, ତଳର sump, ଆମର ପାଣି ଟାଙ୍କିଟା, ସେଗୁଡ଼ାକ ସବୁ କେତେ ଥର ଧୁଆ ସରିଲାଣି। କିନ୍ତୁ ତାପରେ ବି ଏଇ ଯେଉଁ ପାଇପ୍ର କାମ, କାହିଁକିନା ଆମର ଧୁଆ ହେବାର କାରଣ କ'ଣ ଥିଲା, ପାଇପ୍ର ଯେଉଁ ଆମର ପାଣିଟା ଯେଉଁଟା ଆଗରୁ ଯେଉଁ ପାଣିଟା ଆସୁଥିଲା, ସେଇ ଲାଇନ୍ଟା ଆମର ଖରାପ ପଡ଼ିଗଲା ବହୁତ ଦିନ ପରେ। ଏଇ ଯେଉଁ Ganesh ପୂଜା ଆଗରୁ ଆମର ଖରାପ ପଡ଼ିଲା, ପାଣି ପୁରା ଖରାପ ଆସିଲା, ନାଳିର ଯେମିତି ପାଣି ସେମିତି ଟାଇପ୍ର smell ହେଲା ପାଣିଟା। ତ ଆମେ complain କଲୁ। Complain କଲା ବେଳକୁ ତାକୁ କାଟିକି ଦେଖିଲେ, ଦେଖିଲା ବେଳକୁ, ଖୋଳିକି ଦେଖିଲା ବେଳକୁ ଆମ ଟାଙ୍କିରୁ ଖରାପ ପାଣି ପଡ଼ୁଥିଲା। ତ ସେଇ ପାଣି, ସେଇ ଲାଇନ୍ଟାକୁ dead କରିକି ଆଉ ଗୋଟେ ଲାଇନ୍ରେ ଆମକୁ connection ଦେଲେ। ତ ସେଇ କନେକ୍ସନ୍ଟାକୁ ଆମର ସମ୍ପକୁ ପକାଇବା ପାଇଁ ହେଲା ବେଳକୁ ମଝିରେ ଗୋଟେ pipe ପୁରା ପଡ଼ିକି ରହୁଥିଲା ସବୁବେଳେ। ତ ସେଇଟା ଯିବା ଆସିବା ଗ୍ୟାରେଜରେ ଅସୁବିଧା ହେଉଥିଲା। ଯେତେବେଳେ ପାଣି ଆସେ ତାକୁ ଚଲେଇବ, ପୁଣି ପାଣି ବନ୍ଦ ହେଲେ ପୁଣି ଇଏ କରିବ, ଏମିତି ବହୁତ problem ଦେଖାଉଥିଲା। ଜଗିକି ରହିବାକୁ ପଡ଼ୁଥିଲା ପାଣି ଆସିବା ପାଇଁ, ନହେଲେ ପାଣି ଯଦି by chance ଭୁଲରେ ନ ରଖିଲ, ତାପରେ ଅସୁବିଧା ହେଇଯାଉଥିଲା। ତ ଚାଲନ୍ତୁ, ତା ସାଙ୍ଗରେ ରୋଷେଇ ଆଉ ସେଇ କାମଟା ଆଜି ଏତେ ଦିନ ପରେ ସେ ପାଇପ୍ର କାମଟାକୁ ସରେଇଦେଲୁ, ଗୋଟେ କାମ ସରିଗଲା। ତାପରେ ସେଇ ପାଇପ୍ଟାର ନୂଆ connection ଯେଉଁଟା ଦିଆହେଲା, ସେଇଟାର କରିଦେଲୁ ଆମେ, pipe ଆମ ସମ୍ପକୁ ପକାଇଦେଲୁ। ତାପରେ ଏଇଠି ଦେଖନ୍ତୁ, ଖରାବେଳର ରୋଷେଇ। ସକାଳେ ଉପମା ଆଉ ତରକାରୀ, ଚଣା ତରକାରୀ କରିଥିଲି। ଆଉ ଖରାବେଳର ରୋଷେଇ ଥିଲା ପୋଟଳ ତରକାରୀ। ଆଙ୍କ ପାଇଁ chicken, ମୁଁ Kartik ମାସ ଆଇଁଷ ଖାଉନି ବୋଲି ମୁଁ ପୋଟଳ ତରକାରୀ କରିଥିଲି ମୋ ପାଇଁ। ତ ସାନ କହିଲା, ମୁଁ ସାନ ତ ଖାଇବନି, ପୋଟଳ ତ ଛୁଇଁବନି, ସେଠୁ ତା ପାଇଁ soybean ଟିକେ ବତୁରେଇ ଦେଇଥିଲି। ଆଉ ଏଇଠି soybean ଦେଖନ୍ତୁ, ତା ପାଇଁ ବତୁରା ହେଉଛି। ସେ ସୋୟାବିନ୍ରେ ତାକୁ ଟିକେ କଷା କରିଦେଇକି ରୁଟି କରିଦେବି। ଆଉ ତାପରେ ରୁଟି soybean କଷା ସେ ଖାଇବ। ଆଉ ଆମର ଶାଗ ଭଜା, ପୋଟଳ ତରକାରୀ, chicken ତରକାରୀ, ଭାତ ଏଇସବୁ ଆମର। ତ ଚାଲନ୍ତୁ, salad ଏଇସବୁ କରିକିନି କାଲିର ଖରାବେଳର ଖାଇବା ଖତମ କରିଥିଲି। ଆଉ ତାପରେ ଭାତ chicken ଆମର mister ଖାଇଥିଲେ। ଏଇ ଥିଲା ଆଜିର ଖାଇବାଟା। ତାପରେ ତାଜା ତାଜା ଆମର ଯେଉଁ ପାଳଙ୍ଗ ଆସିଥିଲା, ପାଳଙ୍ଗ ଶାଗଟା, ସେଇଟାକୁ ଆମେ ମନ କଲି ରାତିରେ paneer ନେଇ ଆସିବା, ଟିକେ କରିଦେବା। ତ paneer, ପାଳଙ୍ଗ paneer ରୁଟି ରାତିରେ କୁଟୁକୁ ଦେଇଥିଲି, ଖାଇଥିଲା। ଆଉ ତାପରେ ମୁଁ ବି ଖାଇଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଥିଲା କିଛି ଏତିକି। ଏମିତି ଦିନଟି ଆଜିର ଥିଲା। ତ ଚାଲନ୍ତୁ, ଆପଣମାନେ ଦେଖି ନିଅନ୍ତୁ ପୁରା last ପର୍ଯ୍ୟନ୍ତ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣେଇବେ ମତାମତ କରେ ଅପେକ୍ଷାରେ। Comment box ଖୋଲା ଅଛି, ଆପଣମାନେ comment ଦିଅନ୍ତୁ ଆଉ ଭିଡ଼ିଓଟିକୁ last ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିହାତି ଭାବେ comment ଦ୍ୱାରା ଜଣେଇବେ। ରହିଲି ଅପେକ୍ଷାରେ, ପୁଣି ଦେଖା ହେବ next ଭିଡ଼ିଓରେ। Love you all, Jay Jagannath.
ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଦିନଟି। ଆପଣମାନଙ୍କ ପାଇଁ ଭିଡ଼ିଓଟିଏ କରିକି ଦେଇଛି, ଆପଣମାନେ ଦେଖିଲେ। ଆଉ କୁଟୁ ଆଦର ସବୁ ଯାକ ତା ବାପାର ଅଣ୍ଟା ଧରି ଦେଉଛି ବୋଲି କିଛି ଓଜନ ଜିନିଷ ଧରିଲେ ତ ଉଠେଇଲେ କି ଟେକିଲେ ତ କୁଟୁର କାମ ଥିଲା ଏ ବାଲ୍ଟିରୁ ସବୁ ଆମର last sump. ଆଉ ଏଇଟା ହେଉଛି final ପାଣି, sump ସଫା। ବେଲୁନଟା ତାର ଆମର overflow ବି ହେଇଯାଉଥିଲା, ତ ବେଲୁନଟାକୁ ବି ସେଠୁ ଜଣେ ଭିତରକୁ ପଶିକି ଯିଏ କାମ କରୁଥିଲେ ତାକୁ ଦେଖନ୍ତୁ ପାଣି ଦେଉଛନ୍ତି, ଆଉ କୁଟୁ ସେଟାକୁ ଫୋପାଡ଼ୁଛି। ତାପରେ ସେ ବେଲୁନଟାକୁ ଆଣିକି ଲଗେଇଲେ, ଯେଉଁଟାକି overflow ହେଲେ ଆମର ଗ୍ୟାରେଜରେ ପାଣିଟା ପଡ଼ିବନି, overflow ହେବନି। ତ ସେଇ କାମଟି ସରିଲା, ବଡ଼ କାମଟି। ଆଉ କେତେ ଗୋଳିଆ ପାଣି ଦେଖନ୍ତୁ, ଏବେ 2-3 ମାସ ହେବ ବି ସଫା ହେଇଛି ଏବେ, କାହିଁକିନା ଏଇ ଟାଙ୍କି ସେ ଟାଙ୍କି ସବୁ ସଫା ହେଇଥିଲା, କାରଣ ଖରାପ ପାଣି ଆସୁଥିଲା ବୋଲି। ତାପରେ ଏତେ ଗୋଳିଆ ପାଣି, ଏତେ ପାଣି ମଝିରେ ମଝିରେ ଖରାପ ଦେଉଛି, ମାନେ ଗୋଳିଆ ପାଣି ପୁରା ଆସିଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଏତିକି ଥିଲା ଆଜିର ଦିନଟି। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ last ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠି କୁଟୁ ରାତିରେ ଖାଉଛି। ତ ଚାଲନ୍ତୁ, ଦେଖାହେବ next video. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ଭିଡ଼ିଓଟିକୁ last ପର୍ଯ୍ୟନ୍ତ ଦେଖିଥିବାରୁ। ଆପଣମାନଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା ରହିଲା। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମତାମତ ଜଣାଉଥାନ୍ତୁ କିପରି ଲାଗିଲା ଭିଡ଼ିଓଟି। ତ ଚାଲନ୍ତୁ, ପୁଣି ଦେଖାହେବ next ଭିଡ଼ିଓରେ। ରହିଲି, bye bye.